ପିପିଲି କଲେଜ ପରିସରରେ ସ୍ବଦେଶୀ ଜାଗରଣ ମଞ୍ଚ ପୁରୀ ଜିଲ୍ଲା ସ୍ବାଭିମାନ ଭାରତ ଅଭିଯାନ ପକ୍ଷରୁ ଉଦ୍ୟମିତା ପ୍ରୋତ୍ସାହନ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ର କଲେଜ ଅଧ୍ୟକ୍ଷ ତପନ କୁମାର ଦାସଙ୍କ ସଭାପତିତ୍ୱରେ ହେଉଥିବା ବେଳେ ଏଥିରେ ସାମାଜିକ କର୍ମୀ ତଥା ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ର, ଯୁବ ଉଦ୍ୟୋଗୀ ଇ ଜେନାମଣି ଆଶିଷ ରଞ୍ଜନ ଜେନା, NCC officer captain Aditya Prasad ରଥ, ପ୍ରଶାସନିକ ଅଧିକାରୀ ଭବେଶ ପ୍ରସାଦ ତ୍ରିପାଠୀ, ଓଡ଼ିଆ ଅଧ୍ୟାପକ ଲୋକନାଥ ସେଠୀ ପ୍ରମୁଖ ଯୋଗଦେଇ ପାଠପଢ଼ା ସହିତ ବିଭିନ୍ନ କ୍ଷେତ୍ରରେ ସଫଳ ଉଦ୍ୟୋଗୀ ହେବାକୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। ସମାଜରେ ସଫଳତା ହାସଲ କରିଥିବା ଅନେକ ଉଦ୍ୟୋଗୀମାନଙ୍କ ଜୀବନଶୈଳୀର ଉଦାହରଣ ଦେଇ ସଫଳତାର ରହସ୍ୟ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। ଏହି ଅବସରରେ ଯୁବ ଉଦ୍ୟୋଗୀ ଇ ଜେନାମଣି ଆଶିଷ ରଞ୍ଜନ ଜେନା ନିଜ ଜୀବନରେ ଅନେକ ବାଧାବିଘ୍ନ ସତ୍ତ୍ୱେ ସଫଳତା ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମକୁ ସ୍ବଦେଶୀ ଜାଗରଣ ମଞ୍ଚ ପୁରୀ ଜିଲ୍ଲା ସଂଯୋଜକ ରାଜେଶ କୁମାର ଦାସଙ୍କ ସହିତ ଏବିଭିପି ସଂଯୋଜକ ବିଭୁ ଦାସଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏଥିରେ ପିପିଲି କଲେଜ ଯୁକ୍ତ 2 ଏବଂ ଯୁକ୍ତ 3 ଏବଂ ଏନ୍ସିସି କ୍ୟାଡେଟ୍ ସମେତ ଶତାଧିକ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।